ଜଗନ୍ନାଥ ସାଙ୍ଗମାନେ, welcome to KRJ Banda YouTube channel. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲିକା ଭିଡ଼ିଓରେ ଯେଉଁ ମୁଁ କହିଥିଲି ଆଉ ଗୋଟେ ଗାଈର ଯେଉଁଟାର ତାର ମିଲ୍କିଂ ଦେଖେଇବି ଇଭିନିଂ ଟାଇମ୍ର, ତ ଯେଉଁଟାର ମୁଁ କହିଥିଲି ଯେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଅଛି, ତାକୁ ଆମେ ପ୍ରେଗନେନ୍ସି ଟାଇମ୍ରେ କିଣିଥିଲୁ, ତ ତାର ଆଜି ମିଲ୍କିଂ ଦେଖିବା। ଆଉ ଜଣେ ଭାଇ ପଚାରିଥିଲେ କି କେମିତି ଅଡ଼ର ସାଇଜ୍କୁ ବଡ଼ କରିବା ଆଉ କ୍ଷୀର କେମିତି ମାନେ ବଢ଼େଇବା ଗାଈର, ତ ସେଇ ଉପରେ ବି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏବେ 5ଟା ବାଜିଲା ଆଉ ଭିତର ଗୁଡ଼ାର ମିଲ୍କିଂ ଦୁଇଟା ସରିଯାଇଛି। ତାପରେ ବଡ଼ ଗାଈଟାର ମିଲ୍କିଂ ହେବ, ତାପରେ ବାହାର ଗୁହାଳରେ ଯେଉଁଟା ମୁଁ କହୁଥିଲି ଯାହାର ଆଜି ମିଲ୍କିଂ ଦେଖିବା। ୟାର ପହ୍ନାର ସାଇଜ୍ଟା ଆପଣ ଜାଣିପାରୁଥିବେ, ଧୀରେ ଧୀରେ ମାନେ ସାଇଜ୍ ହେଇ ଆସୁଛି ପହ୍ନାଟା। ଆଉ ପ୍ରିଭିୟସ୍ ଫେଜ୍ରେ ଫାଷ୍ଟ ଲାକ୍ଟେସନ୍ରେ ବହୁତ ବଢ଼ିଆ ପହ୍ନା କାଢ଼ିଥିଲା। ଏଇ ଫେଜ୍ରେ ବି କାଢ଼ିବ, କ'ଣ ପାଇଁ ନା ସବୁ ପ୍ରକାର ତା'ର ଟ୍ରିଟମେଣ୍ଟ କରାହେଇଛି ଆଉ ଭଲ ଡ୍ରାଏ ପିରିୟଡ଼ରେ ବି ଅଛି, ମାନେ ଡ୍ରାଏ ପିରିୟଡ଼ ବହୁତ ବଢ଼ିଆ ଦିଆହେଇଛି ତାକୁ। ତାର 2.5 ମାସ ପାଖାପାଖି ହେଇଗଲାଣି ଡ୍ରାଏ ହେଇକି, ତ ଛୁଆ ଦେଲା ବେଳକୁ 3 ମାସ ପାଖାପାଖି ହେଇଯିବ। ଛଡ଼ାମାନଙ୍କୁ ଟିକେ ରେଷ୍ଟ ଦେବା ଦରକାର, ଯେହେତୁ ଫାଷ୍ଟ ଟାଇମ୍ ଛୁଆ ଦେଇଥାନ୍ତି। ସେକେଣ୍ଡ ଫେଜ୍ ବେଳକୁ ଭଲ କ୍ଷୀର ପାଇବା ପାଇଁ ଛଡ଼ାମାନଙ୍କୁ ଟିକେ ରେଷ୍ଟ ଦେବେ, ଯଦି ଭଲ ମିଲ୍କିଂରେ ଅଛି ଛଡ଼ା। ବାହାର ଗୁହାଳଟା ଆଜି କ୍ଲିନ୍ କରାହେଇନି, ତ କ୍ଲିନ୍ କରିସାରିଲା ପରେ ହିଁ ମିଲ୍କିଂ ଆରମ୍ଭ ହେବ। ଆଜି ବହୁତ ଖରା ହେଉଥିଲା ଆଉ ମାନେ ଖରାଠୁ ବେଶୀ ଗୁଳୁଗୁଳିଟା ମାନେ ଇରିଟେଟ୍ କରୁଛି। ତ ମାନେ ଗୁଳୁଗୁଳି ଯୋଗୁଁ ହିଁ ଗାଈମାନେ ବି ହାଲିଆ ହେଇଯାଆନ୍ତି, ମଣିଷ ଗାଈ ସମସ୍ତେ। ଆଉ ୟାର ଯେଉଁ ଏଇ ଘାଟା ଦେଖାଉଥିଲି, ତ ଏଇଟା ଶୁଖି ଆଇଲାନି ପୁରା। ତ ଘା ହେଲେ ମାଛିମାନଙ୍କଠୁ ବଞ୍ଚେଇକି ରଖିବେ, ଯେହେତୁ ଖରା ଦିନ ଏନା ବେଶୀ ମାଛି, ତ ମାଛିମାନଙ୍କଠୁ ବଞ୍ଚେଇ ରଖିବେ, ନଚେତ୍ ଆପଣଙ୍କର ପୋକ ହେଇଯିବ ଜାଗାରେ ଯଦି ଆପଣ ଠିକ୍ସେ ଧ୍ୟାନ ନ ଦେବେ। ୟାର ଆଜି ଦେଖିବା ମିଲ୍କିଂ ଯେଉଁଟା ମୁଁ କହୁଥିଲି। ୟାର ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଅଛି କ୍ଷୀରରେ। ଭାଇ ଜଣେ କ୍ୱେଶ୍ଚନ୍ ପଚାରିଥିଲେ କି ଭାଇ, ଗୋଟେ ଗାଈର କ୍ଷୀର କେମିତି ବଢ଼େଇବା ଆଉ ତାର ଅଡ଼ର ସାଇଜ୍ ମାନେ ପହ୍ନା ସାଇଜ୍ କେମିତି ବଡ଼ କରିବା। ଆପଣଙ୍କ ଆଗରେ ହିଁ ଉଦାହରଣ ଅଛି। ତ ଯେତେବେଳେ ୟାକୁ ଆମେ ଆଣିଥିଲୁ, ସେ ପ୍ରେଗନେଣ୍ଟ ଥିଲା, ମାନେ ପ୍ରେଗନେନ୍ସି ଟାଇମ୍ରେ ଆମେ ତାକୁ ଆଣିଥିଲୁ। ଯେଉଁ ଭାଇମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ସେମାନେ ଜାଣିଥିବେ। ଯେତେବେଳେ ଆମେ ତାକୁ ସେଠୁ ଆଣିଥିଲୁ, ତାର ବଡ଼ି ଷ୍ଟ୍ରକ୍ଚର ଯେତିକି ରହିବା କଥା, ମାନେ ଗୋଟେ ପ୍ରେଗନେନ୍ସିରେ ଥିବା ଗାଈର ଯେତିକି ବଡ଼ି ଷ୍ଟ୍ରକ୍ଚର ରହିବା କଥା, ମାନେ ଟିକେ ହେଲ୍ଦି ଦେଖାଯିବା କଥା, ତ ତାର ଷ୍ଟ୍ରକ୍ଚର ଟିକେ ବି ନଥିଲା। ଆଉ ଯେହେତୁ ଡ୍ରାଏ ଥିଲା, ତ ଅଡ଼ର ସାଇଜ୍ଟା ତ ଜଣାଯାଉନଥିଲା। ତ ଆମେ ତାକୁ ଆଣିଥିଲୁ ତାର ମାନେ ପେଟର୍ନ ଦେଖିକି, ମାନେ ତାର କ୍ୱାଲିଟି, ତାର ପରସେଣ୍ଟେଜ୍ ଦେଖିକି ଆଣିଥିଲୁ ଯେ ଗାଈଟା ଯେତେବେଳେ କ୍ଷୀର ଦେବ, ଯଦି ତାର ଟ୍ରିଟମେଣ୍ଟ ଠିକ୍ସେ କରାଯାଏ, ତାହେଲେ ସେ ଭଲ କ୍ଷୀର ଦେବ। ଫାଷ୍ଟ ଜିନିଷ ଯେଉଁଟାକି ବହୁତ ଲୋକ ଭୁଲ କରନ୍ତି ଯେ ଟାଇମ୍ଟାରେ ଗାଈକୁ ତିଆରି କରିବା ସମୟ, ମାନେ ଯେ ଟାଇମ୍ଟାରେ ତାକୁ ଭଲସେ ଟ୍ରିଟମେଣ୍ଟ କରିବା ସମୟ, ଯେଟାକି ରେଜଲ୍ଟ ଦେଖେଇବ, ତ ସେଇ ସମୟରେ ହିଁ ଲୋକମାନେ ତାକୁ ଅବହେଳାରେ ରଖନ୍ତି। ଯେ ପିରିୟଡ଼ଟା ହେଉଛି ଆପଣଙ୍କର ଡ୍ରାଏ ପିରିୟଡ଼, ମାନେ ଯେ ସମୟରେ ଗାଈ ଡ୍ରାଏ ହେଇଥାଏ, କ୍ଷୀର ଛାଡ଼ିଦିଏ, ତ ସେଇ ସମୟରେ ଲୋକମାନେ କ'ଣ କରନ୍ତି ନା ତାକୁ ଛାଡ଼ି ଦିଅନ୍ତି, ମାନେ ଅବହେଳାରେ ରଖନ୍ତି ଯେ ଭାବନ୍ତି ଯେତେବେଳେ ସେ ଛୁଆ ଦେଇସାରିବ ସେତେବେଳେ ଆମେ ତାକୁ ଖାଇତେ ପିଇତେ ଦେବା ଆଉ ସେ ସେତେବେଳେ କ୍ଷୀର ଦେବ। ତ ସେଇଟା ଭୁଲ କଥା। ଯଦି ଆପଣ ବର୍ଷ ସାରା ତାଠୁ କ୍ଷୀର ନେଉଛନ୍ତି, ତ ଯେତେବେଳେ ତାକୁ 2 ମାସ କି 2.5 ମାସ ଯେ ଟାଇମ୍ଟାରେ ଆପଣ ତାକୁ ରେଷ୍ଟ ଦେଉଛନ୍ତି, ମାନେ ତାକୁ ଡ୍ରାଏ ରଖୁଛନ୍ତି, ତ ସେଇ ସମୟରେ ତାକୁ ସବୁ ପ୍ରକାର ଯାହା ଯାହା ତାକୁ ନିଡ଼୍ସ ବଡ଼ିର, ତ ସବୁ କିଛି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭାଇ କହିବେ ଯେ ଆମେ ତ କ୍ୟାଲସିୟମ୍ ଦେଉଛୁ, ଆମେ ଭିଟାମିନ୍ ଦେଉଛୁ, ଆମେ ଡିୱାର୍ମିଂ ଠିକ୍ ଟାଇମ୍ରେ କରୁଛୁ, ସବୁ କିଛି କରୁଛୁ, କିନ୍ତୁ ଆମ ଗାଈର କ୍ଷୀର ବଢ଼ୁନି। କ'ଣ ପାଇଁ ବଢ଼ୁନି ନା ଆପଣ ଯେ ଟାଇମ୍ରେ ତାକୁ ଟ୍ରିଟମେଣ୍ଟ କରିବାର ଥିଲା, ଯେ ଟାଇମ୍ରେ ଆପଣଙ୍କୁ ତାକୁ ତିଆରି କରିବାର ଥିଲା, ସେଇ ଟାଇମ୍ରେ ଆପଣ ତାକୁ ଠିକ୍ସେ ଖାଇବାର ଦେଇନାହାନ୍ତି, ସେଇ ପାଇଁ ହିଁ ହେଇନି। ଡ୍ରାଏ ପିରିୟଡ଼ରେ କ'ଣ ହୁଏ, ଗାଈମାନଙ୍କ ବଡ଼ିରୁ କିଛି ବି ବାହାରିବାର ନଥାଏ, ମାନେ କ୍ଷୀର ଯେଉଁଟା ଆପଣଙ୍କର ଡେଲି ତିଆରି ହେଉଛି, ତ ସେଇଟା ହୁଏନି। ତ ଆପଣ ଯାହା ବି ତାକୁ ଖାଇତେ ଦିଅନ୍ତି, ତ ସବୁଗୁଡ଼ା ତା ଦେହରେ ଲାଗେ। ଧର ଆପଣ କ୍ୟାଲସିୟମ୍ ଦେଲେ, ବହୁତ ଭାଇ କ'ଣ କରନ୍ତି, ଯେତେବେଳେ ଡ୍ରାଏ ଥାଏ ଗାଈ, ସେତେବେଳେ ତାକୁ ଯେଉଁ କ୍ୟାଲସିୟମ୍ ଲିକ୍ୱିଡ଼ 50 ml ଲେଖା ଡେଲି ଦିଅନ୍ତି, ତ ସେଇଟା ଦିଅନ୍ତିନି। ତ ସେଇଟା ଦେବା କଥା। ଯେହେତୁ ଗାଈ ସେତେବେଳେ ଡ୍ରାଏ ପିରିୟଡ଼ରେ ଅଛି, ଲୋକ ଭାବିକି ଦିଅନ୍ତିନି ଯେ ହଁ, କ୍ଷୀର ତ ଦେଉନି, ତ ତାର କ୍ୟାଲସିୟମ୍ ସର୍ଟ କେଠୁ ହେବ। ଯେହେତୁ କ୍ଷୀରର ମେନ୍ ଇନଗ୍ରିଡ଼ିଏଣ୍ଟ ଯାହାକି କ୍ଷୀର ତିଆରି ହେଇଥାଏ କ୍ୟାଲସିୟମ୍ ଫସ୍ଫରସ୍ରୁ ମେନଲି ତିଆରି ହେଇଥାଏ, ତ ବଡ଼ିରେ ଗାଈମାନଙ୍କର କ୍ୟାଲସିୟମ୍ ଫସ୍ଫରସ୍ର ଡେଫିସିଏନ୍ସି ବେଶୀ ଦେଖାଯାଏ। ତ ଅଲଗା ଜିନିଷ ବି ଅଛି, କିନ୍ତୁ ମେନଲି କ୍ଷୀରରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ର ଲେବୁଲ୍ ବେଶୀ ଥାଏ। ତ ସେଇ ପାଇଁ ଯେତେବେଳେ ଗାଈ କ୍ଷୀର ପ୍ରଡ୍ୟୁସ୍ କରେ, ଯେତେବେଳେ କ୍ଷୀର ଦେଉଥାଏ, ତ ସେତେବେଳେ ଆପଣ ଯେତେ କ୍ୟାଲସିୟମ୍ ଦେଲେ ବି ତାକୁ, ତ ସେତେବେଳେ ଫୁଲଫିଲ୍ ହେଇନଥାଏ, ଡେଫିସିଏନ୍ସି ପୁରା ଫୁଲଫିଲ୍ ହେଇନଥାଏ। ଆଉ ଯଦି ଆପଣ ଯେ ଟାଇମ୍ଟାରେ ସେ ରେଷ୍ଟ ଅଛି, ସେଇ ଟାଇମ୍ଟାରେ ଆପଣ କ୍ୟାଲସିୟମ୍ ଲିକ୍ୱିଡ଼ ଦେଲେ, ତ କ'ଣ ଲାଭ ହେବ ନା ଯେତେବେଳେ ସେ ଛୁଆ ଦେଇସାରିବ, ତା ଦେହରୁ ଆହୁରି କିଛି ବାହାରିଯିବ। ମାନେ ଯେତେବେଳେ ଛୁଆ ଦେଇସାରିବ, ତା ବଡ଼ିରୁ ବହୁତ କିଛି ଲସ୍ ହେଇଯାଏ। ତ ସେତେବେଳେ କ'ଣ ହେବ ନା ଯେଉଁ ଆପଣ ଦେଇଥିବେ ଫିଡ଼୍, ଯେଉଁ ଦେଇଥିବେ, ତ ସେଇଟା ତାକୁ ରିକଭରି କରିବାରେ ହେଲ୍ପ କରିବ। ତା ବାଦ ବାକି ଫସ୍ଫରସ୍ର ଡେଫିସିଏନ୍ସି ପାଇଁ ଆପଣ ସୋଡ଼ା ଫସ୍ ୟୁଜ୍ କରିପାରିବେ। ଡେଲି ଆପଣଙ୍କର 40 ଗ୍ରାମ କରିକି ଆପଣ ଦେଇପାରିବେ ଗୋଟେ ଗାଈକୁ।
ଆହୁରି ବହୁତ ଜିନିଷ ଅଛି, ତ ସେଇ ବିଷୟରେ ନେକ୍ସଟ ଭିଡ଼ିଓରେ ଗୋଟେ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିବା। ତ ମିଲ୍କିଂ ସରିଯାଇଛି ଆଉ କ୍ଷୀରଟା ଆପଣ ଦେଖିପାରୁଥିବେ, ଏଇଟା ଆମର ବଡ଼ ବାଲ୍ଟିରେ ମିଲ୍କିଂ ହେଇଛି। ଇଭିନିଂ ଟାଇମ୍ରେ ଆମର ଟିକେ କ୍ଷୀର କମ୍ ହୁଏ, ଆଉ ସକାଳେ ଯେତେବେଳେ ଦିଏ ତ ବାଲ୍ଟି ପୁରା ଫୁଲ୍ ଥାଏ। 13 ଲିଟର ପୁରା ତାର ଏବେ ମାନେ ରୋ ମିଲ୍କିଂରେ ଚାଲିଛି। ତ ଅପ୍ ଡାଉନ୍ ହେଲେ ବି 13ରୁ କେବେ କମ୍ ହୁଏନି। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଏହିପରି ଚ୍ୟାନେଲଟିକୁ ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।